ଏଇଥର ପୁରା ଠିକ କରିବି, ଆଉ ଟୋଟାଲ ପଡ଼ିବିନି। ସକାଳୁ ଉଠିକି ଦାନ୍ତ ଫାନ୍ତ ଘଷି ଖାଇସାରିଲିନି। ବାବୁ ତାର ଏବେ ଉଠିଲା, ଦାନ୍ତ ଘଷିଲା, ମୁଣ୍ଡ କୁଣ୍ଡେଇଲା।
ଏତେ ମିଛା, ଏତେ ମିଛା।
କଣ
ମୁଁ ଖାଇସାରିଲିଣି।
ଖାଇସାରିଲୁଣି? ଓହୋ, ମୁଁ ଜାଣିନଥିଲି, ସରି। ନମସ୍କାର, ମୁଁ ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରୁଛି। ଆଉ ମୁଁ ଆଶା କରୁଛି ଆପଣମାନେ ନିଶ୍ଚିନ୍ତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ଆପଣମାନେ ସବୁବେଳେ ଭଲରେ ରହିଥିବେ। ଆଜି ହେଉଛି ବିଶ୍ୱକର୍ମା, ଆଉ ଗାଡ଼ି ଫାଡ଼ି ଧୁଆ ହେବ, ପୂଜା ହେବ। ଆଉ ସେମିତି ଯେଉଁ ଜିନିଷ ଗୁଡ଼ା ଆଗରୁ ଯେତେବେଳେ ବାପା କାମ କରୁଥିଲେ, ମେସିନ୍ ଗୁଡ଼ା ଆମର ପୂଜା ହେଉଥିଲା, କରଣୀ ଫରଣୀ ସେଇଗୁଡ଼ା, ଆଉ ଆମ ସାଇକେଲ ବି ତା ସହିତ ପୂଜା ହେଉଥିଲା।
ମେସିନ୍।
ଆଜି କ'ଣ, ଆଜି ଧୁଆ ଧୁଇ ହେବ, ସଫାସଫି ହେବ, ତାପରେ ପୂଜାପୂଜି ହେବ।
ଆଜି ଟିକେ ଧୁଆ ଧୁଇ ହେବା, ଧୁଆ ଧୁଇ ହେବ, ସଫାସଫି ହେବ।
ଆଉ ସେ ତାଙ୍କର ଜାଳକୁ ଶୁଖେଇବା ପାଇଁ ଖରାରେ ଲାଗି ପଡ଼ିଛନ୍ତି। ଆଉ କାଲି ଆମେ ପୂରେଇ ଦେଇଥିଲୁ, ବର୍ଷା ପକେଇଲା ବୋଲି ପୁଣି ମାଉସୀ ଆଜି ବାହାର କରିକି ଶୁଖଉଛନ୍ତି। ମା ସାଇକେଲ ବାହାର କରିଦେଲେ ଧୁଆ ହବ ବୋଲି।
ଚାବି ନାହିଁ।
ବାବୁ ଏବେ ଗାଡ଼ି ବାହାର କରିଦଉଛି, ଧୁଆ ହବ। ଗାଡ଼ି ଚଲେଇଲୁ, କୋଉଠିକି ନେଇକି ଯିବୁ?
ସାଇକେଲ ନେଇକି ଚାଲ।
ସାଇକେଲ ମୁଁ ନେଇକି ଯିବି। ଆଗେ ଆଗରେ ସାଇକେଲ ନେଇକି ଗଲେ, ବାବୁ ପଛରେ, ତା ପଛରେ ମୁଁ ଯିବି, ବାବୁ ପଛରେ। ଏ ବାବୁ ଗାଡ଼ି ଚଲେଇଲା ରେ। ବାବୁ ସାମ୍ପୁ ଗୋଳେଇ ଦେ ବାଲ୍ଟିରେ, ପଛରେ ଆଗେ ଖାଲି ପାଣିରେ ସଫା କରିବୁ। ହଁ, ମୁଁ ସଫା କରିବି।
ଶୀଘ୍ର ସଫା କର ତୋର। ବାବୁର ସରିଗଲାଣି, ବାବୁର ସରିଗଲା।
ମୁଁ ପଛରେ ଆଇବି।
ତାହେଲେ ସତକୁ ସାମ୍ପୁ ଦେଇଛୁ।
ହଁ,
ଗାଡ଼ି ଧୋଇଲା ବେଳେ ବି ମାଡ଼ଗୋଳ ନାଇଁ? ହୁଁ।
ସରିଗଲା।
ମୋର ଗୋଟେ ହାତ ଏଇଥିରେ ଗଳି ପଡିଛି ବୋଲି ଧରିଛି। ଏଇ ଆଉ ସେ କଣ ବେଙ୍ଗ ଭିତରେ ପଶିଛି ରେ।
ବେଙ୍ଗ ପଶିଛି।
ହେଇ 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 ହେଇ, ବେଙ୍ଗ କଣ କିରେ ପଶି ଯାଇଛୁ?
ଲାଇଟ୍ ଜଳା। ଏବେ ଦେଖ।
ହଁ, ହେଇ ବାଲା ବାଲା ବାଲା, ହେଇ କୋଉଠି ବେଙ୍ଗ ତା ଭିତରେ ପଶି ଯାଇଥିଲା। ଆଉ କରିବ।
ସଫାସଫି କରିଦେ, ଆସି ବିଶ୍ୱକର୍ମା ସେଟା ସବୁ ପୂଜା କରିଦିଅ।
ହଁ ହଁ, ପୂଜା ପୂଜି ହବ ବା ଆଜି।
ଆଉ ଆମେ
ଆମ BMW ରେ ବନ୍ଧା ହବ ଏଇଟା।
ହୁଁ।
ସବୁ ପୁରା ହେଲା।
ଟଙ୍କା।
ଆମେ ଏମିତି ପୂଜା କରିବା ଯେମିତି ଆମକୁ ଚଲେଇବାକୁ ପଡ଼ିବନି। BMW ଆପେ ଆପେ ତାର ଦୌଡ଼ିକି ପଳେଇବ, ଆମେ ବସିଥିବା।
ଆଉ କିଏ ଚଲେଇବ? ଆଉ ଇଏ ଗୋଟେ ଲେମ୍ବୁ ନେଇ ଆସ, ଲେମ୍ବୁ ଫଟେଇବ ପା। ଲେମ୍ବୁଟା ଇଏ ଚକ ତଳେ ରଖିକି ଗାଡ଼ି ଚଲେଇକି ଫଟେଇବ। ଡ୍ରାଇଭର ଚଲେଇକି ନା।
ହଁ, ଆମେ ପୂଜା କଲୁ, ଆମେ ଖାଲି ବସିବୁ, ତାର ଆପେ ଆପେ ଦୌଡ଼ିବ।
ହୁଁ ହୁଁ।
ହଁ
ନେ।
ବାବୁ, ମୁଁ ରଖୁଛି, ତୁ ମଡେଇବୁ ହେଲା।
ଚଲେଇକି ନା।
ଚଲେଇକି ମଡେଇବୁ, ସେ ତାର ନେଇକି ପଳେଇଲା। ମଡା ମଡା, ହଁ ମଡା, ଯେମିତି ଭଲରେ।
ଇଏ ହବନି।
ଏ ଫାଟିଲାନି ବାବୁ, ଫାଟିଲାନି ତ ଲେମ୍ବୁଟା। ହଁ, ଏ ହେ ବଳ ନାଇଁ କିରେ, କଣ କୁଆଡେ ପଳଉଛି?
କାଗଜ କରେ।
କଣ ହେଲାନି, ହେଲା। ଏବେ ଭୋଗ ଖିଆ ହବ। ବାବୁ ଆସେ ଭୋଗ, ନହେଲେ ମୁଁ ଏକା ଖାଇଦେବି।
ଦି ଜାଗାର ଭାଗ କର।
ଏତିକି
ହଁ।
ହେଲା।
ହଁ, ସମାନ ସମାନ ହେଇଗଲା। ଯିଏ ଯଦି ଅଧିକ ଖାଇଦେଇଥିବ, ମୋଟା ଯଦି ଅଧିକ ହବ।
ବାବୁ, ମୁଁ ମାଉସୀଙ୍କୁ ଅଧା ଦେବି, ତୁ ଅଧା ଦେବୁ, ହେଲା। ତୁ ଆଗେ ଦେଇସାର।
ନା।
ନା ଖାଇବୁନି। କୁଇକରେ ଏବେ ଆମର ଯୋଡ଼ା ହଉଛି ରୁଟି। ଫେଭିକୁଇକରେ ହବନି ବାବୁ।
ହବନି କହୁଛି, ହେଲେ ବି ସିଏ ଶୁଣୁନି।
ରୁଟି ଫେଭିକ୍ୱିକରେ ଯୋଡ଼ୁଛି।
ହଁ, ଜଏଣ୍ଟ କରୁଛି। ଆଉ
ନାହିଁ, ଏଇଟା ସରିଯାଇଛି, ଆଉ ଗୋଟେ।
ହେଇଗଲା।
ନା,
ବ୍ଲାକ୍ ଟେପ୍ ନାହିଁ
ଲାପଟପ୍
ମିନିମା। ଶୀଘ୍ର ଶୀଘ୍ର ଇଏ ବେଲିକି ଇଏ ଗୋଟେ ଇଏ କରିଦେଲେ ନିଆଁରେ ଡାଇରେକ୍ଟ ପୋଡ଼ିଦେବୁ, ହେଇଯିବ। ଏଟା ଲାଗିବନି ରେ ବାପା, ଛାଡ଼ିଯିବ।
ଚେଷ୍ଟା।
ଓ ଲୁଗା ପଠା।
ହଉ, ଗୋଟେ କାମ କର।
ଗୁଣ୍ଡୁଚି ମୂଷା କୋଉଠୁ ଆଣିଲୁ? ତାକୁ ଟଙ୍ଗେଇ ଦେଇଛି ତା କେତେ କୁନିଟିଏ ନା, ତାକୁ ପାଳୁଛୁ? ହଁ, କଣ ଖାଉଛି ସିଏ? ଅମୁଲ ଖାଉଛି। ଆଉ ତା ସହିତ ଭାତ ଖାଉନି? ଖଟା ଖାଉନି? ଖଟା କିରି ଖାଲି ଭାତ ଖା, ଖାଲି ଭାତ ଖାଉଛି, ଆଉ ଭାତ ଖାଉନି, ଅମୁଲ ଖାଲି। ଓହୋ, ଏମିତି ଯୋଉ ଡେଇଁ ଦୌଡ଼ି ଦୌଡ଼ିକି ଯିବେ, ପୁରା ଡେଇଁ ପଡ଼ିବେ, ଓଲଟେଇ ପଡ଼ିବେ। ଏମିତି ସେଇଟା କ'ଣ ପଲିଟିକ୍ସ ନା କ'ଣ କହନ୍ତି, ମୁଁ ତ ଜାଣିନି ଭଲରେ। ଆଉ ସମସ୍ତେ ଏମାନେ ଏବେ ପଲିଟିକ୍ସ ମାରୁଛନ୍ତି ତାଙ୍କର ଏଇଠି। ଆଉ ମୁଁ ଥରେ ଦେଖିବା ଟ୍ରାଏ କରିବି ହେଉଛି କି ନାହିଁ। ଆଉ ଦେଖିବା, ଏଇ ପଟୁ ଭାବି ଏପଟେ ତାଙ୍କର ଚାଲିଛି। ଆଉ ଏଦି ଏଇ ମୁଣ୍ଡଟା କାହିଁ ପୋତି ଦେଲୁ ବାଲିରେ? ସେ ମୁଣ୍ଡଟା ପୋତି ସାଇଲାନି ବାଲିରେ। ଏଇ ତାଙ୍କର ସେପଟେ ଓଲଟା ପଲିଟିକ୍ସ ମାରୁଛନ୍ତି। ଆଉ ଆମେ ବି ଦେଖିବା ଏବେ ଟ୍ରାଏ କରିବା ଆମର ହେଉଛି ନା ନାଇଁ, ଆମେ ଗଡ଼ି ଗାଡ଼ି ପଡ଼ୁଛୁ କି ନାହିଁ। ଏଇ ତା ମୁଣ୍ଡ ତାକୁ ବାହାର କର, ତା ମୁଣ୍ଡ। ସେପଟେ ଏଇ ବାଣ ଫୁଟେଇଲେ ଦେଖା ଯାଉନି, ଦିନ ଥିଲା ନା ସେଥିପାଇଁ। ମାନେ କଣ କରୁଛ ଏଇଠି? ବସିଛନ୍ତି ସବୁ ନଈ ପାଖରେ। ନଈ ପାଖରେ ବସିଛ? ମାଛ ଅଛନ୍ତି ନା ଏଠି? ମାଛ ଧରିବା। ଏଠି ପୋଲ ତିଆରି କରିଥିଲୁ ନା, ପୋଲ ତିଆରି କରିଥିଲା, ମୁଁ ଏମିତି ଆଇଲି ଦୌଡ଼ିକି ପଳେଇଲା। କି ପୋଲ ତିଆରି। ଆମେ ଗୋଟେ ନଈ ପାର ହେଇକି ଆସିଲୁ, ଏବେ ଆମେ ଆଉ ଗୋଟେ ନଈ ପାର ହଉଛୁ। ବାପରେ, ଏଠି ପଥର ଅଛି ନା। ଓହୋ, ନଈ ପାର ହେଲୁ। ନଈ ପାର ହେଇକି ଭଲରେ ଆସ।
ବୁଝିଲା।
ନା ସେଟା ମୋର। ଆଜି ଆମେ ଷ୍ଟୁଡିଓକୁ ଆସିଛୁ ଆଉ ସାନୁ ସାର୍ଙ୍କ ଷ୍ଟୁଡିଓ ପୂଜା ହଉଛି। ଆଉ ସାର୍ କଣ କହିବେ, ଆପଣଙ୍କ ଷ୍ଟୁଡିଓ ଏତେ ସୁନ୍ଦର ସଜା ହେଇଛି, ପୂଜା ହଉଛି, ଆଉ କେମିତି ଲାଗୁଛି? ମତେ ତ ଏଇଠିକି ଆସିକି ବହୁତ ଭଲ ଲାଗୁଛି। ଆଉ ଏପଟେ ଦେଖନ୍ତୁ ସବୁ କ୍ୟାମେରା ପୂଜା, ଆଉ ଏପଟେ ଷ୍ଟାଣ୍ଡ।
ଷ୍ଟାଣ୍ଡ ଆମେ ଉଠେଇକି ନବା।
ତାଙ୍କର ବା ଅଛନ୍ତି ପିଲା ତମର ଚାରି ଜଣ ଯାଇଥିଲେ।
ସେ ପାଖରେ।
ବିଞ୍ଝାରପୁର ସେ 10 ଲୋକରେ ବି କରିଦେଇଛି। ସେ ବହୁତ ଚାଲାକ। ପିଜି କରିଥିଲେ ସ୍କୁଲରେ।
ରବିନ ସ୍କୁଲ କଥା।
ବାଇ କର, ବାଇ କରିଦେ ଝିଅ, ବାଇ କର।
ବାଏ। ରିମୋଟ ଦେବି?
ସେଟା ଫୋପାଡ଼ି ଦବ।
ଆମେ ଭୋଗ ଛାଡିକି ପଳେଇ ଆସିଥିଲୁ ଦୋକାନ ପାଖରେ। ସେଇଠି ନି ଥିଲା ନା ମା?
ହଁ, ସେଇ ଷ୍ଟେସନାରୀ ଦୋକାନରେ ଥିଲା।
ଛାଡ଼ିକି ପଳେଇ ତୁ ନା।
ନା, ତୁ ଧରିଥିଲୁ।
ହଁ, ଧରା ପଡ଼ିଲା।
ସବୁ ଜିନିଷ ସେମିତି ହେଲେ ତ ମଣିଷ ବି ଛାଡ଼ିକି ଆସିବ। ବାପା କୁଆଡ଼େ ଅନେଇଥିବ ଯଦି ତମେ ପଳେଇ ଆସିଥିବ, ବାପାକୁ ଛାଡ଼ିକି ଆସିବ।
ବାପା ସେଇଦିନ ବାବୁକୁ ଗାଡିରେ ବସେଇଲେ, ମୁଁ ବସି ନଥିଲି, ଚଲେଇକି ନେଇକି ପଳେଇଲେ, ମୁଁ ବସି ନଥିଲି। ସେମିତି ଆଉ ଭୋଗ ବି ଛାଡ଼ିଦେଲୁ। ଆଉ
ଏ ଭିତରେ କଣ ଅଛି? ଏ ଭିତରେ
ମୋର କୋଉଟା?
ଏ ଭିତରେ କଣ ଅଛି?
ମୋର ଏଇଟା, ମୋର ଏଇଟା।
ଏ ଭିତରେ କଣ ଅଛି?
ବରା, ସିଙ୍ଗଡ଼ା, ଆଳୁ ଚପ୍।
ଭିତରେ ଭାଇ କହିଲୁ ତୋର।
ଆଉ ବରା ସିଙ୍ଗଡ଼ା ଠିକ, ଦିଟା ଠିକ ହେଲା, ଦିଟା ଠିକ। ମତେ ଦିଟା ଦବୁ ବାବୁ, ଦିଟା ଠିକ କଲୁ।
ଏ ତାର ଦିଟା ଅଛି।
କାଇଁ ଏମିତି ହଉଛୁ? ହଁ, ଆମେ ସମସ୍ତେ ଖାଇକି ରେଡ଼ି ହେଇଯାଇଛୁ, କୁଆଡ଼େ ଯିବୁନି, ରେଡ଼ି ନା। ଆମେ ସମସ୍ତେ ଭାତ ଖାଇ ଦେଇଛୁ, ମାଉସୀ ବି ଖାଇ ଦେଇଛନ୍ତି। ଆଉ ମାଉସୀ, ଖବର କ'ଣ?
ଭଲ।
ଭଲ। ଆଉ ବାପା ଏପଟେ ବସିଛନ୍ତି। ବାପା, ଆଉ କ'ଣ କହିବ?
ନମସ୍କାର। ଆଉ
ନମସ୍କାର।
କ'ଣ କହିବି ଆଉ, ସମସ୍ତେ ଭଲରେ ଚଳିବା, ଭଲରେ ଆଗକୁ ଯିବା, ଦିନଟା ଭଲ ସୁଖମୟରେ ଘଟୁ।
ଆଉ ମା ତାଙ୍କର ଘର ଖରକୁଛନ୍ତି, ବାବୁ ତାର କୁଆଡ଼େ ଭିତରେ ପଶିଛି। ଆଉ ଆମେ ରହୁଛି, ଆଜି ପାଇଁ ଭିଡ଼ିଓ ଏତିକି। ବାଏ ବାଏ। ମାଉସୀ, ବାଏ ବାଏ କହିଦିଅ। ନମସ୍କାର।